କେମିତି ରହିବି ରେ? ମତେ ଟିକେ କହିଦିଅ ନା। ମୋ ମା ସବୁ।
ଘରର ମୁରବୀ ଆଜି ଆଖି ବୁଜିଛି। କେମିତି ସଂସାର ଚଳିବ, ତାକୁ ନେଇ ସ୍ତ୍ରୀ ଏବେ ମୁଣ୍ଡ ପିଟୁଛି। ବାପ ଛେଉଣ୍ଡ ହୋଇଯାଇଛନ୍ତି ଏବେ ଦୁଇ ପିଲା। ସ୍ୱାମୀକୁ ହରାଇ ସ୍ତ୍ରୀ ଏବେ ଛାତି ବାଡ଼େଇ କାନ୍ଦୁଛି। ସେପଟେ କାନ୍ଦ ବୋବାଳିରେ ଗାଁ ଦାଣ୍ଡ ଫାଟି ପଡ଼ୁଛି। ଏଭଳି ଦୁଃଖଦ ଘଟଣା ଘଟିଛି ବରୀ ବ୍ଲକ ଅଧୀନସ୍ଥ ରମ୍ପା ପଞ୍ଚାୟତ ପଗିଡ଼ା ଗାଁରେ। ଏହି ଗାଁର ନିରୀହ ଅନୁ ଜେନା ପରିବାର କହିଲେ ଦୁଇ ପୁଅ ଓ ଦୁଇ ଝିଅ ସାଙ୍ଗକୁ ସ୍ୱାମୀ ସ୍ତ୍ରୀ। ଚାଷ କାମ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଗରିବ ହେଲେ ବି ଖୁସିରେ ଚାଲୁଥିଲା ସୁନାର ସଂସାର। ତେବେ କେଉଁଠୁ କେଜାଣି ମାଡ଼ି ଆସିଲା ଦୁଃଖର କଳା ବାଦଲ। ଚାଷ କାମ ପାଇଁ ଆଣିଥିବା ବଳଦଟି ହେଲା ମୃତ୍ୟୁର କାରଣ। ସକାଳୁ ସକାଳୁ ବଳଦଟିକୁ ଗୁହାଳରୁ ବାହାରକୁ ନେବା ସମୟରେ ବଳଦଟି ଅନୁକୁ ଟାଣି ନେଇଥିଲା। ଅନୁଙ୍କ ହାତରେ ରସି ଗୁଡ଼େଇ ହୋଇଯାଇଥିବାରୁ ବଳଦ କବଳରୁ ବର୍ତ୍ତି ପାରିନଥିଲେ। ତେବେ ବଳଦଟି ଅନୁଙ୍କୁ ବହୁ ଦୂର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା, ଯାହାଫଳରେ ପଥରରେ ପିଟି ହୋଇ ଅନୁଙ୍କର ମୃତ୍ୟୁ ହୋଇଛି।
ବୋଉ ଡାକିଲା ଯେ ବଳଦ ପଳେଇଲା, ବାପା ଘୋଷାରି ନେଇଗଲେ। ଜାଣି ଦେଖି ମୁଁ ଗଲା ବେଳକୁ ବାପା ପଡ଼ିଛନ୍ତି ସେଠି। ଏଇ ସେ ବନ୍ଦ କରିଛି ସେଠି ଗଲା, ଗୋଟିଏ ଆଙ୍ଗୁଳିରେ ରସିଟା ପୁରା ଭିଡ଼ି ହେଇଯାଇଛି।
ବାପା କ'ଣ ଗାଈ ବାନ୍ଧିବା ପାଇଁ ନେଉଥିଲେ?
ହଁ, କୋଠରେ ବାନ୍ଧିବା ପାଇଁ ନେଉଥିଲେ। କୋଠରେ ନେଇଥିଲା, ଯେତେବେଳେ ମୁଁ ଖୋଲିନି, ସେ ମୋତେ ପୁରା ଘୋଷାରିକି ତାକୁ ଖୋଲି ଦେଇକି ବଳଦ ପଳେଇ ଆଇଲେ।
ସାର୍, ସେ ଡେଲି ଗୋରୁ ନେଇକି ବାନ୍ଧେ ରାତି 3ଟା, 3:30, 4ଟା ରାତିରେ। ସେ କାଲି ବଳଦ ହଳେ କିଣିକି ଆଣିଛନ୍ତି। ଆଣିଲା ଭିତରେ ସେ ସକାଳୁ ଗୋରୁ ନେଇକି ଯାଇଛି ବାନ୍ଧିବାକୁ। ଗୋଟେ ବାନ୍ଧିଦେଇକି ଆସିଛି, ତାପରେ ଆଉ ଗୋଟେ ସେ ନେଇକି ଯାଉଛି। ଗଲା ଭିତରେ ସେ ଗୋରୁଟା ତାକୁ ଟାଣିକି ନେଇକି ପଳେଇଛି। ତା ହାତରେ ପଘାଟା ପଶି ଯାଇଛି ଆଉ ସେ ଦୌଡ଼ୁଛି, ତା ପଛରେ ଇଏ ଟାଣି ହେଇକି ଘୋଷାଡ଼ି ହେଇକି ବନ୍ଧରେ ଯାଉଛି, ଆଉ କ'ଣ।
ଏଭଳି ଦୁଃଖଦ ଖବର ପାଇ ବରୀ ବିଜେଡି ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ପରିବାର ନିକଟରେ ପହଞ୍ଚି ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବା ସହ ଆର୍ଥିକ ସହାୟତା ରାଶି କରିଥିଲେ। ଏଥିସହିତ ଆଗକୁ ଯାହା ସାହାଯ୍ୟ କରିହେବ ସେ ନିଶ୍ଚିତ କରିବ ବୋଲି କହିଛନ୍ତି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।